ମୋ ଗାଁ ଦେଖିବା ପୂର୍ବରୁ ଆସନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ମୋ ବାଡ଼ି ବଗିଚା ଦେଖେଇ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଲିଜୁନ ଆଉ ଏକ ମିନି ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣନ୍ତି, ଯେଉଁମାନେ ଗାଁ ଛାଡ଼ି ଆସି ବାହାରେ ମାନେ ମାର୍କେଟ ଏରିଆରେ ରୁହନ୍ତି, ସେମାନେ ପ୍ରତ୍ୟେକ ଦିନ ନିଜର ପରିବା ପତ୍ର ବାହାରୁ କିଣିକି ଆଣିକି ଖାଆନ୍ତି। କିନ୍ତୁ ଗାଁରେ ଯେଉଁମାନେ ରୁହନ୍ତି, ସେମାନେ ମାର୍କେଟରୁ ବହୁତ କମ୍ ଜିନିଷ କିଣିକି ଖାଆନ୍ତି, କାହିଁକି ନା ସେମାନଙ୍କର ଛୋଟ ଛୋଟ ବଗିଚା ଥାଏ ଆଉ ବଗିଚାରେ ବହୁତ କିଛି ଜିନିଷପତ୍ର ଲଗେଇଥାଏ। ଆମ ଗାଁରେ ମଧ୍ୟ ଆମର ଏକ ଛୋଟ ବଗିଚା ଅଛି, ସେଇଟାରେ ଆମର ବହୁତ କିଛି ପରିବା ପତ୍ର ଲଗା ହେଇଛି। ଡଙ୍ଗା ଭସା ପୂର୍ଣ୍ଣିମା କେବେଠୁ ଗଲାଣି, ହେଲେ ଆମ ପୋଖରୀରେ ଦେଖନ୍ତୁ, ଗୋଟେ ଡଙ୍ଗା ଆଜି ଯାଏଁ ବି ଭାସୁଛି। ଶୀତ ଦିନରେ ପ୍ରତ୍ୟେକ ଲୋକଙ୍କ ବାଡ଼ିରେ ଦେଖିବେ କିଛି ନା କିଛି ପରିବା ଲଗା ହେଇଥିବ। ଆପଣଙ୍କ ବାଡ଼ିରେ କ'ଣ କ'ଣ ସବୁ ପରିବା ଲଗା ହେଇଛି, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଶୀତର ସେ ସୁଲୁସୁଲିଆ ପବନରେ ଖରାରେ ଆସି ଗାଧେଇବାର ମଜା ହିଁ କିଛି ନିଆରା। ମୋର ଏ ଛୋଟ ଭାଇ ଆଉ ଭଉଣୀର ସବୁବେଳେ ଗୋଟିଏ କାମ। ତ ସାଙ୍ଗମାନେ, ଆଜି ପାଇଁ ମୁଁ ରହୁଛି। ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗରେ ଦେଖାବ। Love you, tata, miss you.